ଜିମ୍ବାବ୍ୱେ ବିପକ୍ଷରେ ଏହି ମ୍ୟାଚଟି କେବଳ କିଛି ଓଭରରେ ଜିତିବାକୁ ପଡ଼ିବ। ଗୌତମ ଗମ୍ଭୀର ଏହି ଟୁକ୍ ଟୁକ୍ ଖେଳାଳିମାନଙ୍କୁ ଟିମ୍ରୁ ବାହାର କରିଦେଇଛନ୍ତି। ଏଠାରେ ଏବେ ୱାନଡେ ଭଳି ଟିମ୍ ନୁହେଁ, ବରଂ ଟି-20 ଭଳି ଆକ୍ରମକ ବ୍ୟାଟିଂ ଦରକାର। ସେମିଫାଇନାଲ ଏବେ ଚରମ ସୀମାରେ ରହିଛି। ପ୍ରଥମ ଓଭରରୁ ହିଁ ଆର୍ କିମ୍ବା ପାର୍ ଭଳି ବ୍ୟାଟିଂ କରିବାକୁ ପଡ଼ିବ। 270 ରନ୍ରୁ କମ୍ରେ କଥା ହେବ ନାହିଁ। ସେଥିପାଇଁ ଗୌତମ ଗମ୍ଭୀର ଏହି ଘାଇଲା ବାଘକୁ ଟିମ୍ରେ ଏଣ୍ଟ୍ରି କରାଯାଇଛନ୍ତି। ଆଖି ପିଞ୍ଚୁଳାକେ ସମ୍ପୂର୍ଣ୍ଣ ମ୍ୟାଚ୍ ପଲଟାଇ ଦେବେ। ଠିଆ ଠିଆ ହୋଇ ଲମ୍ବା ଛକା ମାରନ୍ତି। ଜିମ୍ବାବ୍ୱେ ଏବେ ସାବଧାନ। ଭାରତ ଏବେ ମଇଦାନରେ ତାଣ୍ଡବ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଫ୍ରେଣ୍ଡସ୍, ଜିମ୍ବାବ୍ୱେ ବିରୁଦ୍ଧରେ ହେବାକୁ ଯାଉଥିବା ଏହି ମୁକାବିଲା ଏବେ କେବଳ ଏକ ମ୍ୟାଚ୍ ନୁହେଁ, ଟିମ୍ ଇଣ୍ଡିଆ ପାଇଁ କର କିମ୍ବା ମରର ଯୁଦ୍ଧ ହୋଇସାରିଛି। ସାଉଥ ଆଫ୍ରିକା ବିରୁଦ୍ଧରେ ମିଳିଥିବା ସେହି ପରାଜୟ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଟି-20 ବିଶ୍ୱକପ୍ରେ ୱାନଡେ ଭଳି ବ୍ୟାଟିଂ ପାଇଁ କୌଣସି ଜାଗା ନାହିଁ। କୋଚ୍ ଗୌତମ ଗମ୍ଭୀରଙ୍କ ରାଗ ଏବେ ସାତ ଆକାଶରେ ପହଞ୍ଚିଛି ଏବଂ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ସେମିଫାଇନାଲକୁ ପହଞ୍ଚିବାକୁ ଆମକୁ କେବଳ ଜିତିବା ନୁହେଁ, ବରଂ ବିସ୍ଫୋରକ ବିଜୟ ଦରକାର। ଏହି କାରଣରୁ ଗୌତମ ଗମ୍ଭୀର ସେହି ଖେଳାଳିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେଉଁ ଖେଳାଳିମାନେ ଟିମ୍ରେ ବୋଝ ହୋଇପଡ଼ୁଥିଲେ। ସେମାନଙ୍କୁ କ୍ଷୀରରୁ ମାଛି ଫୋପାଡ଼ିଲା ପରି ଟିମ୍ରୁ ବିଦା କରିଦେଇଛନ୍ତି। ଶେଷରେ କିଏ ସେହି ଘାଇଲା ବାଘ, ଯାହାକୁ ଏଣ୍ଟ୍ରି ସହିତ ଜିମ୍ବାବ୍ୱେ କ୍ୟାମ୍ପରେ ଭୟର ମାହୋଲ ସୃଷ୍ଟି ହୋଇଛି? ଚାଲନ୍ତୁ ଦେଖିବା ଟିମ୍ ଇଣ୍ଡିଆର ଏହି ନୂଆ ମିଶନ ବିନାଶ। ବନ୍ଧୁଗଣ, ସେମିଫାଇନାଲର ରାସ୍ତା କଷ୍ଟକର ଅଟେ, କିନ୍ତୁ ଅସମ୍ଭବ ନୁହଁ। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ପ୍ରଥମ ଓଭରରୁ ହିଁ ଜିମ୍ବାବ୍ୱେ ଉପରେ ଆକ୍ରମଣ କରନ୍ତୁ ଏବଂ 250+ ସ୍କୋର କରନ୍ତୁ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଦେଖାଇ ଦିଅନ୍ତୁ ଯେ ଆପଣମାନେ ଏହି ନୂଆ ଆକ୍ରମକ ଟିମ୍ ଇଣ୍ଡିଆ ସହ କେତେ ଉତ୍ସାହରେ ରହିଛନ୍ତି। ସବୁଠାରେ ପ୍ରଥମ କଥା ହେଉଛି ସେହି ସମସ୍ୟା ବିଷୟରେ, ଯାହା ଗୌତମ ଗମ୍ଭୀରଙ୍କ ନିଦ ଉଡ଼ାଇ ଦେଇଛି। ସେହି ନାମ ହେଉଛି ତିଲକ ବର୍ମା। ଗତ କିଛି ମ୍ୟାଚ୍ରେ ତିଲକ ବର୍ମାଙ୍କ ପ୍ରଦର୍ଶନ ଟିମ୍ ଇଣ୍ଡିଆ ପାଇଁ ବୋଝ ହୋଇଛି। ମିଡିଲ୍ ଅର୍ଡରରେ ଯେଉଁଠାରେ ଦ୍ରୁତ ରନ୍ ଦରକାର, ସେଠାରେ ତିଲକ ଟୁକ୍ ଟୁକ୍ କରି ବ୍ୟାଟିଂ କରୁଛନ୍ତି। ଗୌତମ ଗମ୍ଭୀରଙ୍କ ମତରେ ଟି-20ରେ 100 କିମ୍ବା 110 ଷ୍ଟ୍ରାଇକ୍ ରେଟ୍ରେ ଖେଳିବା ମାନେ ନିଜ ଗୋଡ଼ରେ କୁରାଢ଼ି ମାରିବା ସହ ସମାନ। ତିଲକ ସ୍ପିନର ସମ୍ମୁଖୀନ ହେଲେ ଅଟକି ଯାଉଛନ୍ତି ଏବଂ ପେସ୍ ବୋଲିଂ ବିରୁଦ୍ଧରେ ବଡ଼ ସଟ୍ ଖେଳିପାରୁନାହାନ୍ତି। ସେମିଫାଇନାଲର ସମୀକରଣକୁ ଦେଖି ଏବେ ଟିମ୍କୁ ଏମିତି ଖେଳାଳି ଦରକାର, ଯେଉଁଠାରେ ଆସିବା ମାତ୍ରେ ହିଁ ପ୍ରଥମ ବଲ୍ରୁ ଛକା ଚୌକା ବର୍ଷା କରିପାରିବେ। କ୍ରିକେଟ ସେଟ୍ ହେବା ପାଇଁ 15ଟି ବଲ୍ ବ୍ୟର୍ଥ କରିବା ନୁହେଁ। ସେଥିପାଇଁ ଗୌତମ ଗମ୍ଭୀର ଏବେ ନିଜର ସବୁଠାରୁ ବଡ଼ ଅସ୍ତ୍ରକୁ ମଇଦାନରେ ଉତାରିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍ୱାଗତ କରନ୍ତୁ ଟିମ୍ ଇଣ୍ଡିଆର ନମ୍ବର 3 ଏବଂ ଟାଇଗର ସଞ୍ଜୁ ସାମସନଙ୍କୁ। ସଞ୍ଜୁ ସାମସନଙ୍କ ଏଣ୍ଟ୍ରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କିନ୍ତୁ ତା ପଛରେ ଦୃଢ଼ ତର୍କ ଅଛି। ସଞ୍ଜୁ ସେଇ ଖେଳାଳି, ଯେଉଁଠି ସ୍ପିନ୍ ଓ ପେସ୍ ଦୁହେଁଙ୍କୁ ଖେଳାଇ ପାରନ୍ତି। ସବୁଠାରୁ ବଡ଼ ଶକ୍ତି ହେଉଛି ଷ୍ଟାଣ୍ଡିଂ ସିକ୍ସ, ଅର୍ଥାତ୍ ନହଲି ଢୁଲି ବଲ୍କୁ ମାରି ପାର କରିଦେବା। ଚେନ୍ନାଇର ଏହି ପିଚ୍ରେ ଯେଉଁଠାରେ ବଲ୍ ରହି ଆସିପାରେ, ସେଠାରେ ନମ୍ବର 3ରେ ସଞ୍ଜୁ ଆସିବା ମାତ୍ରେ ଜିମ୍ବାବ୍ୱେ ସ୍ପିନରମାନଙ୍କର ପାଇଁ କାଳ ସାବ୍ୟସ୍ତ ହେବେ ବୋଲି ଜଣାପଡ଼ୁଛି। ଗୌତମ ଗମ୍ଭୀର ସ୍ପଷ୍ଟ କରିଦେଇଛନ୍ତି ଯେ ଆମକୁ ୱାନଡେ ଭଳି ବ୍ୟାଟିଂ ନୁହେଁ, ବରଂ ଟି-20 ଭଳି ଧମାକାଦାର ବ୍ୟାଟିଂ କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ପ୍ଲାନ୍ ସ୍ପଷ୍ଟ, ପ୍ରଥମ ଓଭରରୁ ହିଁ ଆର୍ କିମ୍ବା ପାର୍। ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ, ତେବେ ଲକ୍ଷ୍ୟ 270 ରନ୍ରୁ କମ୍ ହେବ ନାହିଁ। ସେମିଫାଇନାଲର ଟିକେଟ୍ କଟାଇବା ପାଇଁ ଆମକୁ ଜିମ୍ବାବ୍ୱେକୁ କେବଳ ହରାଇବା ନୁହେଁ, ବଡ଼ ଅନ୍ତରରେ ପରାସ୍ତ କରିବାକୁ ପଡ଼ିବ, ଯେପରିକି ଆମର ରନ୍ ରେଟ୍ ଆକାଶ ଛୁଆଁ ହୋଇପାରେ। ତେବେ ସଞ୍ଜୁ, ସୂର୍ଯ୍ୟ ଏବଂ ଅଭିଷେକ ଶର୍ମା ଆଜି ଚେନ୍ନାଇର ରନ୍ ବର୍ଷା କରିବାକୁ ପ୍ରସ୍ତୁତ। ତେବେ ବନ୍ଧୁଗଣ, ଆପଣମାନଙ୍କ ମତ କ'ଣ? ତିଲକ ବର୍ମାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ନମ୍ବର 3ରେ ଖେଳାଇବା ଏହି ବିଶ୍ୱକପ୍ର ସବୁଠୁ ସଠିକ୍ ନିଷ୍ପତ୍ତି ହେବ କି? ସଞ୍ଜୁ ଆଜି ଚେନ୍ନାଇରେ ରନ୍ରେ ବର୍ଷା କରିପାରିବେ କି? ନିଜର ମତାମତ ନିଜେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ସୁନ୍ଦର ଅପଡେଟ୍ରେ। ଜୟ ହିନ୍ଦ, ଜୟ ଭାରତ।